ଗାଁ ଗାଁରେ ନିର୍ବାଚନ ପ୍ରଚାର, ସବୁଠି ରାଜନୀତିର ଉଷ୍ମତା। ଭୋଟର ନିକଟତର ହେବାକୁ ଘରକୁ ଘର ବୁଲି ଚାଲିଛି ପ୍ରାର୍ଥୀଙ୍କ ପ୍ରଚାର। ପୁସିଂ କାର୍ଡ ମାଧ୍ୟମରେ ନିଜର ଚିହ୍ନ, ହେଲେ ଚିହ୍ନକୁ ଚିହ୍ନିତ କରୁଥିଲା ବେଳେ ହଟହଟା ହେବାକୁ ପଡ଼ିଛି ପ୍ରାର୍ଥୀଙ୍କୁ। ଏ ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ବରଣ୍ଡୁଆ ପଞ୍ଚାୟତର ରତାଙ୍ଗ ଗ୍ରାମର 3 ନମ୍ବର ୱାର୍ଡର ଦୃଶ୍ୟ। ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ ଶ୍ରୀମଦଭାଗବତ ଗୀତା, ଗୀତା ଉପରେ ଲାଗିଛି ନିର୍ବାଚନର ପ୍ରାର୍ଥୀଙ୍କ ଚିହ୍ନ। ଧର୍ମ ନାମରେ ଚାଲିଛି ରାଜନୀତି। ପବିତ୍ର ହିନ୍ଦୁ ଧର୍ମକୁ କରୁଛନ୍ତି ଅପମାନ। ଗୀତା ବହି ବଣ୍ଟନ କରି ପ୍ରାର୍ଥୀଙ୍କ ପ୍ରଚାର ସମୟରେ ଦେଖାଦେଇଛି ଉତ୍ତେଜନା। ରତାଙ୍ଗ ଗ୍ରାମର ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାର ସମୟରେ ଶ୍ରୀମଦଭାଗବତ ଗୀତା ଉପରେ ପ୍ରାର୍ଥୀଙ୍କ ଚିହ୍ନ ଲଗାଇଥିଲେ, ଯାହାକୁ କିଛି ବୁଦ୍ଧିଜୀବୀ ଓ ଭୋଟର ବିରୋଧ କରିଥିଲେ। ତାପରେ ଆରମ୍ଭ ହୋଇଥିଲା ଉତ୍ତେଜନା। ପ୍ରଚାର କରୁଥିବା ପ୍ରାର୍ଥୀଙ୍କୁ ଅଟକ ରଖି ପୋଲିସ ପ୍ରଶାସନକୁ ସୂଚନା ଦେଇଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ଗୀତା ବହିକୁ ଜବତ କରିଛନ୍ତି।
ଏତେ ଲୋକ ଓଲିକି ଆସିଲେ, ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ ସବୁ ଆସିଲେ। ଆସିକିରି କହିଲେ ଆମକୁ ଗୀତା ଭାଗବତ ବହି ହେନ୍ତର ଜଗନ୍ନାଥ ଅଛି, ଶ୍ରୀକୃଷ୍ଣ ଅଛି, ସେଇକୁ ଆଣିକି ଦେଲେ। ଆମେ କହିନୁ ଆମେ ଏଭଳିଆ ଆମେ ନମୁ ନାହିଁ। ଆଉ ନା ଇଏ କ'ଣ କି ତମେ ସବୁ ପୂଜା କରିବ ରଖିବ। ମୁଁ କହିଲି ଆମ ଘରେ ଅଛି ପୂଜା କର୍ତ୍ତା, ଆମେ ଏକୁ ସବୁ ନମୁନି। ଇଏ କ'ଣ ସରକାର କ'ଣ କହିଥିଲା ନା ଆଣ ଇଏ ଜଗନ୍ନାଥ ଆଉ ଶ୍ରୀକୃଷ୍ଣ ଆଉ ଏଇ ଗୀତା ଭାଗବତ ଆଣିକି ଦବା ପାଇଁ।
କଣ ଗୀତାର କାହା ଚିହ୍ନ ଥିଲା?
ଛେନ୍ତର ଶଗଡ଼ ଚିହ୍ନ ଆଉ ଏଇ କିଏ ବଳଦ ଚିହ୍ନ, ଟୁଲ ଚିହ୍ନ, ଖୋଲା ବହି।
କଣ ମାଉସୀ ଭାବୁଛୁ ଏଇଟା କଣ, ମାନେ କଣ ହେଇଛି ବୋଲି ଭାବୁଛୁ?
ଏତିକି ରହିଛି।
କାହିଁକି ଦେଲେ, କାହିଁକି?
ଏଟା ଆମେ ଭାବିନୁ ଯେ ଏଟା ଖରାପ, ଏଟା ଭଲ ନୁହେଁ, ବୁଝିଲ? ଆଉ ତାପରେ ଆମର ଡେଲିଭରି ହେଇଛି, ଆମ 10 ରାତିରେ ଯାଇନୁ, ତାକୁ ଆମେ ଛୁଇଁମୁନି, ଆମେ ନମୁନି। ତାପରେ ଆମର ସେ ହେଲା କ'ଣ ଭଗବାନଙ୍କ ଜିନିଷ, ଆମେ ତାକୁ ଧରିମୁ କାହିଁକି? ଭଗବାନ ଜିନିଷଟା ଏନ୍ତା।